କମିଲା କର୍ପୋରେଟ ଟ୍ୟାକ୍ସ। ଗୋଆରେ ଜିଏସଟି ପରିଷଦ ବୈଠକରେ ଏହି ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2019-20 ଆର୍ଥିକ ବର୍ଷରୁ ଘରୋଇ କମ୍ପାନୀ 22% ଆୟକର ଦେବେ। ତେବେ 22% ଆୟକର ଦେଉଥିବା କମ୍ପାନୀକୁ ଅନ୍ୟ ଟିକସ ଛାଡ଼ ସୁବିଧା ମିଳିବ ନାହିଁ। କମ୍ପାନୀଗୁଡ଼ିକ ସରଚାର୍ଜ ଓ ସେସ୍ ସହ 25.17% ଟିକସ ଦେବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ମିନିମାଲ ଅଲ୍ଟରନେଟିଭ ଟ୍ୟାକ୍ସ 18.5%ରୁ 15%କୁ ହ୍ରାସ କରାଯାଇଛି। ମାନ୍ଦାବସ୍ଥାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର, ଯାହାର ସକାରାତ୍ମକ ପ୍ରଭାବ ସାଙ୍ଗେ ସାଙ୍ଗେ ଦେଖିବାକୁ ମିଳିଛି। ସେନ୍ସେକ୍ସ 1600 ପଏଣ୍ଟ ବୃଦ୍ଧି ପାଇଛି। ଏହାସହ ସେୟାର ବାୟବ୍ୟାକ୍ ଚାହୁଁଥିବା କମ୍ପାନୀଗୁଡ଼ିକ ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଘୋଷଣା ଅନୁସାରେ ଏଣିକି କମ୍ପାନୀ ସେୟାର ବାୟବ୍ୟାକ୍ ଚାହୁଁଥିଲେ ତା ଉପରେ ସେମାନଙ୍କଠାରୁ କୌଣସି ଟିକସ ଆଦାୟ କରାଯିବ ନାହିଁ। ଏହି କର୍ପୋରେଟ ଟ୍ୟାକ୍ସ କମିବା ପରେ ଏହା ଅର୍ଥ ମନ୍ତ୍ରଣାଳୟ ନୁହେଁ, ଜିଏସଟି ପରିଷଦ କରିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଗତ ଅଗଷ୍ଟ ମାସରେ ଜିଏସଟିରୁ ସରକାର 98,202 କୋଟି ଟଙ୍କା ଆଦାୟ କରିଥିଲେ।
In order to promote growth and investment, a new provision has been inserted in the Income Tax Act with effect from fiscal year 2019-20, which allows any domestic company an option to pay income tax at the rate of 22%, 22%, subject to condition that they will not avail any exemptions or incentives. The effective tax rate for these companies shall be 25.17%, inclusive of all surcharges and cess. Such companies shall not be required to pay any minimum alternative tax. No MAT on them. No MAT will be applicable on them. Provide relief to listed companies which have already made a public announcement of buyback before 5th July 2019. It is provided that tax on buyback of shares, it is provided that tax on buyback of shares in case of such companies shall not be charged.
So far as the new manufacturing companies are concerned,
ଅଧିକ ଆଲୋଚନା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁଭଳି ଭାବେ କର୍ପୋରେଟ ଟ୍ୟାକ୍ସ ହ୍ରାସ କରାଯାଇଛି, ତାହାକୁ ଆପଣ କିଭଳି ଦେଖୁଛନ୍ତି? ଏବେ ଏଥିରେ ଆପଣଙ୍କର କ'ଣ ମତ ରହିବ? ଶ୍ରୀଯୁକ୍ତ ସାହୁ, ଶୁଣିପାରୁଛନ୍ତି? ଏବେ ପୁଣି ଥରେ କହି ରଖୁଛୁ, କମିଲା କର୍ପୋରେଟ ଟ୍ୟାକ୍ସ। ଗୋଆରେ ଜିଏସଟି ପରିଷଦ ବୈଠକରେ ଏହି ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2019-20 ଆର୍ଥିକ ବର୍ଷରୁ ଘରୋଇ କମ୍ପାନୀ 22% ଆୟକର ଦେବେ। ତେବେ 22% ଆୟକର ଦେଉଥିବା କମ୍ପାନୀକୁ ଅନ୍ୟ ଟିକସ ଛାଡ଼ ସୁବିଧା ମିଳିବ ନାହିଁ। କମ୍ପାନୀଗୁଡ଼ିକ ସରଚାର୍ଜ ଓ ସେସ୍ ସହ 25.17% ଟିକସ ଦେବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଏମ୍ଏଟି ମିନିମାଲ ଅଲ୍ଟରନେଟିଭ ଟ୍ୟାକ୍ସ 18.5%ରୁ 15%କୁ ହ୍ରାସ କରାଯାଇଛି। ମାନ୍ଦା ଅବସ୍ଥାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର, ଯାହାର ସକାରାତ୍ମକ ପ୍ରଭାବ ସାଙ୍ଗେ ସାଙ୍ଗେ ଦେଖିବାକୁ ମିଳିଛି। ସେନ୍ସେକ୍ସ 1600 ପଏଣ୍ଟ ବୃଦ୍ଧି ପାଇଛି। ଏହାସହ ସେୟାର ବାୟ ବ୍ୟାକ୍ ଚାହୁଁଥିବା କମ୍ପାନୀଗୁଡ଼ିକ ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଘୋଷଣା ଅନୁସାରେ ଏଣିକି କମ୍ପାନୀ ସେୟାର ବାୟ ବ୍ୟାକ୍ ଚାହୁଁଥିଲେ ତା ଉପରେ ସେମାନଙ୍କଠାରୁ କୌଣସି ଟିକସ ଆଦାୟ କରାଯିବ ନାହିଁ। ଏହି କର୍ପୋରେଟ ଟ୍ୟାକ୍ସ କମିବା ପରେ ଏହା ଅର୍ଥ ମନ୍ତ୍ରଣାଳୟ ନୁହେଁ, ଜିଏସଟି ପରିଷଦ କରିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରାଜୀବ ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। କର୍ପୋରେଟ ଟ୍ୟାକ୍ସ ହ୍ରାସ କରାଯାଇଛି, ଏହାକୁ କିଭଳି ଦେଖୁଛନ୍ତି? ଏଥିରେ ଆପଣଙ୍କର କ'ଣ ମତ ରଖିବେ?
ଆମେ ଆଶା କରୁଥିଲୁ ଯେ କର୍ପୋରେଟ ଟ୍ୟାକ୍ସ କମିବ ଏବଂ ବର୍ତ୍ତମାନ ଏଇ ଗଭର୍ଣ୍ଣମେଣ୍ଟ ଯାହା 2014 ମସିହା ବଜେଟରେ ଡିକ୍ଲେୟାର କରିଥିଲେ, ତାକୁ ପୂର୍ଣ୍ଣାଙ୍ଗ କରିଛନ୍ତି, ଟ୍ୟାକ୍ସ ରେଟ୍ କମ କରିଛନ୍ତି। ତାର କର୍ପୋରେଟ ଉପରେ ଭଲ ପ୍ରଭାବ ଦେଖାଯାଉଛି ଏବଂ କର୍ପୋରେଟ ମାନେ ଆଶ୍ୱସ୍ତି ମଧ୍ୟ ଲାଭ କରୁଛନ୍ତି।
ଯେ ଏଇ ଟ୍ୟାକ୍ସ କମିବା ଦ୍ୱାରା ଏବଂ ଏହା ଦ୍ୱାରା ଭାରତୀୟ କମ୍ପାନୀ କମ୍ପିଟେଟିଭ ହେବେ ଏବଂ ଭାରତରେ ନିବେଶ ପାଇଁ ମଧ୍ୟ ଭଲ ସୁଯୋଗ ସୃଷ୍ଟି କରିବ। ଆପଣ ଜାଣିଥିବେ ଯେ ଆଗରୁ ଯୋଉ ଟ୍ୟାକ୍ସ ଥିଲା, 30% ଉପରେ ଟ୍ୟାକ୍ସ ଥିଲା। ବର୍ତ୍ତମାନ ସେଟା କମିବା ଦ୍ୱାରା ଏଇଟା ନିଶ୍ଚୟ ସମସ୍ତଙ୍କୁ ସୁବିଧା ଦେବ ଏବଂ କର୍ପୋରେଟ ୱାର୍ଲଡ ସର୍ଭାଇଭାଲ ବହୁତ ଜରୁରୀ, ଯୋଉଟା କି ବର୍ତ୍ତମାନ ଫାଇନାନ୍ସ ମିନିଷ୍ଟର ତାଙ୍କ ଆକ୍ସନ ମୋଡରେ ଅଛନ୍ତି ଏବଂ ସେଇଟାକୁ ଖୁବ ଜଲ୍ଦି ତାକୁ ଇମ୍ପ୍ଲିମେଣ୍ଟ କରିବାକୁ ପ୍ଲାନ୍ କରିଛି।
ଆଜ୍ଞା। ଶ୍ରୀଯୁକ୍ତ ସାହୁ, ଯେଭଳି ଭାବେ ଆର୍ଥିକ ମାନ୍ଦାବସ୍ଥା ଲାଗି ରହିଛି, ଏ କର୍ପୋରେଟ ଟ୍ୟାକ୍ସ ହ୍ରାସ ହେବା ଦ୍ୱାରା ତାର କେତେ ବୁଷ୍ଟ ଦେବ ତାକୁ?
ଦେଖନ୍ତୁ, ଏଇଟା କର୍ପୋରେଟ ଟ୍ୟାକ୍ସ କମିବା ପାର୍ଟ ଅଫ the economy. ଏଇଟା ସେୟାର ମାର୍କେଟ ଉପରେ ଭଲ ପ୍ରଭାବ ପକେଇବ। କିନ୍ତୁ ଆମର ଯୋଉ ମେଜର ପ୍ରୋବ୍ଲେମ ହଉଛି ଜିଡିପି ହ୍ରାସ ପାଇଛି, 7ରୁ 7.5 ଜାଗାରେ ବର୍ତ୍ତମାନ 5 ହେଇଛି। ଆମେ ଦେଖିବା କିଭଳି ଆମର ଇଜ୍ ଅଫ ଡୁଇଂ ବିଜନେସ ଏବଂ କିଭଳି ଭାବରେ ଯୋଉ ଫ୍ଲୋ ଅଫ ବିଜନେସ, ଇନଭେଷ୍ଟମେଣ୍ଟ କେମିତି ଆସିବ ଏବଂ ଭଲ ପ୍ରଡକ୍ଟିଭିଟି ବଢିବ, ଯୋଉଟା ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଦେଖାଦେଇଛି ଯେ ବହୁତ ପୁରା ଷ୍ଟାଗନେଣ୍ଟ, ଏଗ୍ରିକଲଚରରେ ଷ୍ଟାଗନେସନ, ସବୁ ସେକ୍ଟରରେ ଯୋଉ ଷ୍ଟାଗନେସନ ଆସିଛି, ତାକୁ କିଭଳି ଆମେ ବୁଷ୍ଟ ଦବା ଏବଂ ସେଥିପାଇଁ ଇନପୁଟ ସୁବିଧା ମଧ୍ୟ ଯେଭଳି ମିଳିବ ସେଥିରେ ଏବଂ ଯେମିତିଆ କନଜମ୍ପସନ ବଢିବ, ଡିମାଣ୍ଡ ବଢିବ, ଆମେ ବିଶେଷ ଧ୍ୟାନ ଦେବା ଦରକାର, ଯୋଉଟା କି ବର୍ତ୍ତମାନ ଫାଇନାନ୍ସ ମିନିଷ୍ଟ୍ରି ପାଇଁ ଗୋଟେ ଚ୍ୟାଲେଞ୍ଜ ହେଉଛି।
ଆଜ୍ଞା, ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣଙ୍କ ସହ ଅଧିକ ଆଲୋଚନା ପାଇଁ। ଏଥିରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଯେ ଅଧିକ ଆଲୋଚନା କରିଥିଲେ। ବର୍ତ୍ତମାନ କମିଲା କର୍ପୋରେଟ ଟ୍ୟାକ୍ସ। ଗୋଆରେ ଜିଏସଟି ପରିଷଦ ବୈଠକରେ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଯାହାର ପ୍ରଭାବ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଦେଖିବାକୁ ମିଳିଛି। ସେୟାର ବ୍ୟାକ୍ ଚାହୁଁଥିବା କମ୍ପାନୀଗୁଡ଼ିକ ପାଇଁ ବୈଠକ ନିଷ୍ପତ୍ତି ହୋଇଛି। ସକାରାତ୍ମକ ପ୍ରଭାବ ସାଙ୍ଗେ ସାଙ୍ଗେ ଦେଖିବାକୁ ମିଳିଛି।